ରାଜଧାନୀର ଏକ ଠକ ଗ୍ୟାଙ୍ଗକୁ ବାନ୍ଧିଛି ଇଓଡବ୍ଲ୍ୟୁ। 2 କୋଟି ଟଙ୍କା ଠକେଇ ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଉଛନ୍ତି ପଟିଆ ଅଞ୍ଚଳର ବିକ୍ରମ କେଶରୀ ସାହୁ, ସୌଭାଗ୍ୟନଗରର ଦିନେଶ ମହାରଣା, ଶହୀଦନଗରର ସର୍ବନମ ସାବତ। କମ୍ ଦିନରେ ଅଧିକ ଲାଭର ପ୍ରଲୋଭନ ଦେଖାଇକି ଲୋକଙ୍କୁ ସେମାନେ ଠକୁଥିଲେ। କଟକ ଏବଂ ଭୁବନେଶ୍ୱରରେ ମିଟିଂ କରୁଥିଲେ। ଅନଲାଇନ୍ ଟ୍ରେଡିଂରେ ଟଙ୍କା ନିବେଶ କରିବାକୁ କହି ଲୋକଙ୍କଠାରୁ ଟଙ୍କା ନେଉଥିଲେ, କିନ୍ତୁ କାହାରିକୁ ଟଙ୍କା ଫେରାଉନଥିଲେ। ଅଭିଯୁକ୍ତମାନେ 2023 ମସିହାରୁ ଲୋକଙ୍କୁ ଠକୁଥିବା ଜଣାପଡ଼ିଛି। ହିମାଚଳ ପ୍ରଦେଶ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଲୋକଙ୍କୁ ମଧ୍ୟ ଠକିଥିବା ଜଣାପଡ଼ିଛି। ଇଓଡବ୍ଲ୍ୟୁର 3 ଜଣଙ୍କୁ ଇଓଡବ୍ଲ୍ୟୁ ଗିରଫ କରିବା ସହିତ ଏ ଘଟଣାର ପୁରାପୁରି ତଦନ୍ତ ବର୍ତ୍ତମାନ ଜାରି ରହିଛି। ଠକେଇ ମାମଲାରେ 3 ଜଣ ଗିରଫ ଯାହା ସୂଚନା ରହୁଛି। ଅଧିକ ଲାଭର ପ୍ରଲୋଭନ ଦେଖାଇ ଲୋକଙ୍କୁ ଏମାନେ ଠକୁଥିଲେ ଏବଂ ଏ ଠକେଇର ଶିକାର ଅନେକ ଲୋକ ହେଉଥିଲେ। ଅନଲାଇନ୍ ଟ୍ରେଡିଂରେ ନିବେଶ କରିବାକୁ କହି ଏମାନେ ଠକୁଥିଲେ ଏବଂ ଯାହା ସୂଚନା ରହୁଛି, ଅଭିଯୁକ୍ତମାନେ 2023 ମସିହାରୁ ଲୋକଙ୍କୁ ଠକୁଥିବା ସୂଚନା ରହୁଛି। 2 କୋଟି ଟଙ୍କା ଠକେଇ ମାମଲାରେ 3 ଜଣ ଗିରଫ ହୋଇଛନ୍ତି।
ସେମାନଙ୍କୁ ଏଇ ଲୋକମାନେ ଯାଇକରି ଇଣ୍ଡ୍ୟୁସ୍ କଲେ, କହିଲେ ଯେ ତୁମେ ଆମ ପାଖରେ ଟଙ୍କା ନିବେଶ କର, ନିବେଶ କରିବା ଫଳରେ ଆମେ ତୁମକୁ ଡବଲ ଟ୍ରିପଲ୍ ଏମିତିଆ ସବୁ ଇଣ୍ଟରେଷ୍ଟ ରେଟ୍ ୟାର ଉପରେ ଦେବୁ, ତୁମର ଯେତିକି ଇନଭେଷ୍ଟେଡ଼ ଆମାଉଣ୍ଟ ଉପରେ। ବହୁତ କମ୍ ସମୟ ଭିତରେ ଆମେ ତାଙ୍କୁ ଡବଲ କହୁଥିଲେ, ଟ୍ରିପଲ୍ ଏମିତି କରିକି ସେମାନେ ତାଙ୍କୁ ଇଣ୍ଡ୍ୟୁସ୍ କଲେ। ଇଣ୍ଡ୍ୟୁସ୍ କରିକି ତାଙ୍କର ସେ ଯେଉଁ ପଇସା ସେ ସବୁ ଦେଲେ, ସେ ପଇସାକୁ ସେମାନେ ବିଟକ୍ସ ଆଉ ତାର ବିଭିନ୍ନ ଏଣ୍ଟିଟିରେ ସେମାନେ ନେଇକି ତାକୁ ସେୟାର ଟ୍ରେଡ଼ିଂ କରିବା ନାଁରେ ସେ ନେଇଥିଲେ। କିନ୍ତୁ ଦେଖିଲାକୁ ସେ ପଇସା ସବୁ ତାଙ୍କର ନିଜର ପର୍ସନାଲ ଆକାଉଣ୍ଟକୁ ଯାଇଛି ଏବଂ ତାଙ୍କର ଯେଉଁ ଅଛି କମ୍ପାନୀ କି ଅନ୍ୟ ଯେଉଁ ଫାର୍ମ ସହିତ ଦେ ଆର୍ ରିଲେଟେଡ଼, ସେଇ ଫାର୍ମକୁ ଯାଇଛି, ପର୍ସନାଲ ଆକାଉଣ୍ଟକୁ ସବୁ ଯାଇଛି। ଯେତେବେଳେ ଲୋକମାନେ ଜାଣିଲେ ଯେ ଆମେ ଠକି ହେଇଯାଇଛୁ ବୋଲି, ସେମାନେ ଆସି ଗୋଟେ ରିପୋର୍ଟ କରିଥିଲେ ଆମ ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ ଆମେ ଏଟା ଇନଭେଷ୍ଟିଗେସନ୍ ସମୟ ଜାଣିବା ପାଇଁ ପାଇଲୁ ଯେ ଲୋକମାନେ ସେମିତି କିଛି ସେୟାର ଟ୍ରେଡ଼ିଂ କରିନାହାନ୍ତି। ବର୍ତ୍ତମାନ ଆମେ ଯାହା ଜାଣିଛୁ, ଆମେ ଯେତିକି ବର୍ତ୍ତମାନ କମ୍ ନିବେଶକାରୀଙ୍କୁ ଆମେ ଏକ୍ଜାମିନ୍ କରିଛୁ ବର୍ତ୍ତମାନ ସୁଦ୍ଧା, ସେଥିରେ ଆମେ ଜାଣିବା ପାଇଁ 2 କୋଟି ଉପରେ ହେଇଛି, କିନ୍ତୁ ବହୁତ ଗୁଡ଼ିଏ ନିବେଶକାରୀ ଏଥିରେ ଅଛନ୍ତି ଏବଂ ଫିଗର ମଧ୍ୟ ଇଟ୍ will go up. ତେଣୁ ବର୍ତ୍ତମାନ ଆମେ ଗତକାଲି ଆମର ଇଓଡବ୍ଲ୍ୟୁ ଟିମ୍ ଯାଇକରି ଆମର ବିକ୍ରମ କେଶରୀ ସାହୁ, ଯାହାଙ୍କ ଘର ହେଉଛି ପଟିଆ, ଆଉ ଜଣେ ହେଉଛନ୍ତି ଦିନେଶ ମହାରଣା, ଯାହାଙ୍କ ଘର ସୌଭାଗ୍ୟନଗର, ଏବଂ ଆଉ ଜଣେ ସର୍ବନାମ ଶତପଥୀ, ତାଙ୍କ ଘର ଶହୀଦନଗର। ଏଇ 3 ଜଣଙ୍କୁ ଯେଉଁମାନଙ୍କର ଆକାଉଣ୍ଟକୁ ପଇସା ଯାଇଛି, ଲକ୍ଷ ଲକ୍ଷ ଟଙ୍କା ଯାଇଛି, ଏବଂ ଅନ୍ୟ କିଛି ଲୋକ ବି ମଧ୍ୟ ଅଛନ୍ତି, ଆମେ ବର୍ତ୍ତମାନ ତାଙ୍କ ନାଁ ଡିସକ୍ଲୋଜ୍ କରିବାଟା ଠିକ୍ ଭାବୁନାହୁଁ। ୟା ପରବର୍ତ୍ତୀ ପର୍ଯ୍ୟାୟରେ they will be taken to task.